ଚଳନ୍ତା ଟ୍ରେନ୍ରୁ ମିଳିଲା ମୃତଦେହ। ପାଇଖାନା ଭିତରେ ଶବ ପଡ଼ିଥିବା ଦେଖି ଚିତ୍କାର କଲେ ଟ୍ରେନ୍ର ସବୁ ଯାତ୍ରୀ। ପହଞ୍ଚିଲେ ପୋଲିସ ଆଉ ଉଦ୍ଧାର ହେଲା ଯୁବକଙ୍କ ଶବ। ହଁ ଆଜ୍ଞା, କଟକ ରେଲୱେ ଷ୍ଟେସନରେ ଟ୍ରେନ୍ରୁ ମିଳିଲା ଯୁବକଙ୍କ ମୃତଦେହ। ମୃତ ବ୍ୟକ୍ତିଙ୍କ ନାମ ଉମେଶ ରାୟ ଓ ଘର ପଶ୍ଚିମବଙ୍ଗର ଘୁଷୁରୀହାଟ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କୁ 36 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଜିଆର୍ପି ଥାନା ପୋଲିସ କନ୍ୟାକୁମାରୀ ଏକ୍ସପ୍ରେସର ପାଇଖାନାରୁ ଉମେଶଙ୍କ ମୃତଦେହକୁ ଜବତ କରିଥିବା ବେଳେ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଲା ତାହା ଅସ୍ପଷ୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ଗତ କିଛିଦିନ ତଳେ ଆସାମର ଜଣେ ସୁରକ୍ଷା କର୍ମୀଙ୍କର ଏହି ଷ୍ଟେସନରୁ ମିଳିଥିଲା ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ମୃତଦେହ, ଯାହାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲୁଥିବା ବେଳେ ବର୍ତ୍ତମାନ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଘଟଣାକୁ ନେଇ ଜିଆର୍ପି ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ସେହି ଆଧାରରେ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଜିଆର୍ପି ଆଇଆଇସି ଜ୍ୟୋତି ପ୍ରକାଶ ନାୟକ। ଅନ୍ୟପଟେ ଜିଆର୍ପି ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।